Hello students, good morning. କେମିତି ଅଛ? ଭଲ ଅଛ? Very good. ମୁଁ ବି ଫାର୍ଷ୍ଟ କ୍ଲାସ୍ ଅଛି। ଆଚ୍ଛା ପିଲେ, ଆଜି ଆମେ ତୁମର ଦୈନନ୍ଦିନ ଜୀବନ ବିଷୟରେ ଟିକେ କଥାବାର୍ତ୍ତା। ମୁଁ କିଛି ତୁମକୁ ପ୍ରଶ୍ନ ପଚାରିବି, ଠିକ ଅଛି? ତୁମେ ତାର ଉତ୍ତର ଦବ। ଓକେ? ଆଚ୍ଛା, ମତେ କହିଲ, ତୁମେ ଆଜି ସକାଳୁ କଣ କଣ ସବୁ କରିଛ? ଜଣେ ଜଣେ କହିବ। ଓକେ? ପ୍ରଥମେ ଶଯ୍ୟାତ୍ୟାଗ କଲ, ତାପରେ ନିଜ ନିତ୍ୟକର୍ମ ସବୁ ସାରିଲ, ତାପରେ ପାଠ ପଢିଲ, ଭେରି ଗୁଡ। ତାପରେ ଖାଇଲ, ବାସ୍। ଖିଆପିଆ ସରିଲା ପରେ ରେଡି ହେଲ, ସ୍କୁଲକୁ ଆସିଲ। ଓକେ, ତାହେଲେ ସମସ୍ତେ ଖାଇକି ଆସିଛ ନା? କଣ ପାଇଁ ଖାଇଲ? ନ ଖାଇଥିଲେ କଣ ହେଇଥାନ୍ତା? ନା ଖାଇଥିଲେ ହେଇନଥାନ୍ତା? କଣ ଅସୁବିଧା ହେଇଥାନ୍ତା? ମୁଣ୍ଡ ବୁଲେଇଥାନ୍ତା ନା? ଠିକ କଥା। ଆଉ ଶରୀର ଦୁର୍ବଳ ଲାଗିଥାନ୍ତା, ଠିକ କଥା। କୌଣସି କାର୍ଯ୍ୟ କରିବାକୁ ବଳ ଲାଗିଥାନ୍ତା, ବଳ ପାଇନଥାନ୍ତା, ଠିକ ଅଛି। ପାଠ ପଢିବାକୁ ମଧ୍ୟ ଇଚ୍ଛା ହେଇନଥାନ୍ତା। ଓକେ, ତାହେଲେ ପିଲେ, ତୁମେ କଣ ଜାଣିଲ ଯେ ଆମେ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଖାଦ୍ୟ ନ ଖାଇଲେ ଆମେ ଶକ୍ତିଶାଳୀ ହୋଇପାରିବା ନାହିଁ। ତ ଖାଦ୍ୟ ଖାଇବା ଦ୍ୱାରା ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିଥାଏ। ଠିକ ଅଛି। ଆଜି ସେଇ ଖାଦ୍ୟର ଉତ୍ସ ବିଷୟରେ ଆମେ ପାଠ ପଢିବା। ଓକେ। ଆଚ୍ଛା ପିଲା, ଦେଖ, ଆମେ ଯଦି ଲକ୍ଷ୍ୟ କରିବା, କୌଣସି ଜୀବର ଜୀବନ କାଳ ମଧ୍ୟରେ ସେ ବିଭିନ୍ନ ସୋପାନ ଦେଇ ଗତି କରିଥାଏ। ଯେମିତିକି ସେ ପ୍ରଥମେ ଜନ୍ମଗ୍ରହଣ କରେ, ଧୀରେ ଧୀରେ ତାର ଶାରୀରିକ ବୃଦ୍ଧି ଘଟିଥାଏ ନା ନାଇଁ, ଉଚ୍ଚତାରେ, ଆକାରରେ। ତାପରେ କଣ ହୁଏ? ତାର ମାନସିକତାର ବିକାଶ ଘଟେ। ସେ ଧୀରେ ଧୀରେ ସବୁ ଜିନିଷକୁ ବୁଝେ, ଜାଣିପାରେ। ଠିକ ଅଛି। ଏହାପରେ ସେ ପ୍ରଜନନକ୍ଷମ ହୁଏ ଏବଂ ବଂଶ ବୃଦ୍ଧି କରେ। ଶେଷରେ ସେ ମୃତ୍ୟୁବରଣ କରିଥାଏ। ତାହେଲେ ଆମେ ଏଠି ଦେଖିଲେ କଣ, ତାର ଜୀବନ କାଳ ମଧ୍ୟରେ ସେ ଯେକୌଣସି କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା କରିଥାଏ ଏବଂ ସେ ଶକ୍ତି ସେ କେଉଁଠୁ ପାଏ? ଖାଦ୍ୟରୁ ହିଁ ପାଇଥାଏ। ତେଣୁ ଆମେ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ମାନିଥାଉ। ଠିକ ଅଛି। ଆଚ୍ଛା ପିଲେ, କହିଲ, ତୁମେ କଣ କଣ ସବୁ ଖାଉଛ? ଭାତ ଖାଉଛ, ଆଉ ଡାଲମା, ରୁଟି, ମାଛ, ମାଂସ, ଅଣ୍ଡା, ସୁଜି, ପୁରୀ, ବହୁତ କିଛି ଖାନା ଖାଉଛ। ହେଲେ ଏହି ସବୁ ଯୋଉ ଖାଦ୍ୟ ଖାଉଛ, ତୁମେ ଜାଣିଛ ୟାକୁ କୋଉଠୁ ପାଉଛ? ଦେଖ, ଆମେ ଭାତ ଖାଉଛନ୍ତି, ଖାଦ୍ୟ ହଉଛି ଭାତ। ତ ଭାତ ଆମେ କୋଉଠୁ ପ୍ରସ୍ତୁତ କଲେ? ଚାଉଳ ପାଣି ବ୍ୟବହାର କରି ଆମେ ଭାତ ପ୍ରସ୍ତୁତ କଲେ। ରୁଟି ଆମେ ଖାଉଛନ୍ତି, ତା ପାଇଁ ଆମେ ଅଟା, ପାଣି, ଲୁଣ ବ୍ୟବହାର କଲେ। ଆମେ ଡାଲମା ଖାଉଛନ୍ତି, ଡାଲମା ପାଇଁ ବି ଆମେ ଡାଲି, ଲୁଣ, ପାଣି, ବିଭିନ୍ନ ପନିପରିବା, ପିଆଜ ଇତ୍ୟାଦି ଆମେ ବ୍ୟବହାର କରୁଛନ୍ତି। ସେମିତି ଯଦି ଆମେ ମାଛ ତରକାରୀ କଲେ, ମାଛ ତା ସହିତ ତେଲ, ପାଣି, ମସଲା ଇତ୍ୟାଦି ଆମେ ବ୍ୟବହାର କରୁଛନ୍ତି। ଏମିତି ଆମେ ଯେକୌଣସି ଜିନିଷ ତିଆରି କରିବା ପାଇଁ ଆମେ କୌଣସି ଖାଦ୍ୟ ଉପାଦାନ ଉପରେ ନିର୍ଭର କରୁଛନ୍ତି। ତା ଅର୍ଥ ମନେ ରଖ, ଆମେ ଯେକୌଣସି ଖାଦ୍ୟ ଖାଉଛନ୍ତି, ଯାହା ବି ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ ଆମେ ଯେଉଁଥିରୁ ପାଉଛନ୍ତି ତାହାକୁ ଆମେ କହିବା ଖାଦ୍ୟ ଉପାଦାନ। ବୁଝିପାରିଲ? ତାହେଲେ ଏଇ ସବୁ ଯୋଉ ଖାଦ୍ୟ ଉପାଦାନ ଗୁଡ଼ିକ ଅଛି, ଏଇ ଖାଦ୍ୟ ଉପାଦାନ ଗୁଡ଼ିକ ଆମେ କିଛି ଉଦ୍ଭିଦ ଠାରୁ ପାଉଛନ୍ତି, ଆଉ କିଛି ଖାଦ୍ୟ ଉପାଦାନ ଆମେ ପ୍ରାଣୀଙ୍କ ଠାରୁ ପାଉଛନ୍ତି। ଯାହା ଆମେ ଉଦ୍ଭିଦ ଠାରୁ ପାଇଲେ, ତାହେଲେ ଉଦ୍ଭିଦଜାତ ଖାଦ୍ୟ। ଦେଖିବା କଣ କଣ ଉଦ୍ଭିଦ ଠାରୁ ପାଉଛନ୍ତି, ଯେମିତିକି ଚାଉଳ, ଗହମ, ଡାଲି, ନଡ଼ିଆ, ଠିକ ଅଛି। ଏମିତି ବହୁତ କିଛି ପନିପରିବା, ବହୁତ କିଛି ଆମେ ଉଦ୍ଭିଦ ଠାରୁ ପାଉଛନ୍ତି, ତାହେଲେ ଉଦ୍ଭିଦଜାତ ଖାଦ୍ୟ। ଆଉ କିଛି ଖାଦ୍ୟ ଆମେ ପ୍ରାଣୀ ଠାରୁ ପାଇଲେ, ଯେମିତିକି ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ହେଉଛି ପ୍ରାଣୀଜ ଖାଦ୍ୟ। ଆଚ୍ଛା ପିଲେ, ତୁମେ ଲକ୍ଷ୍ୟ କର, ଆମେ ଖାଉଥିବା ଅଧିକାଂଶ ଖାଦ୍ୟ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଠିକ ଅଛି। କିଛି ଖାଦ୍ୟ ଆମେ ଉଦ୍ଭିଦର ମୂଳକୁ ବ୍ୟବହାର କରି ପ୍ରସ୍ତୁତ କରୁ, ତ ଆଉ କିଛି ଖାଦ୍ୟ ଉପାଦାନ ଆମେ ଉଦ୍ଭିଦର ପତ୍ର, ଫୁଲ, ଫଳ ଇତ୍ୟାଦି ବ୍ୟବହାର କରି ଆମେ ପ୍ରସ୍ତୁତ କରିଥାଉ। ତା ଅର୍ଥାତ୍ ଆମେ ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିଥାଉ। ଯେମିତିକି ବର୍ତ୍ତମାନ ଆମେ ଦେଖିବା, କିଛି ଉଦ୍ଭିଦ ଦେଖିବା ଏବଂ ତାହାର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଯେମିତି ଦେଖ, ପ୍ରଥମେ ଆମେ ଦେଖିବା ଧନିଆ। ଧନିଆ ଉଦ୍ଭିଦ ହେଉଛି ଧନିଆ। ତାର ଆମେ ପତ୍ର ଆଉ ମଞ୍ଜି, ଫଳ ବ୍ୟବହାର କରୁଛନ୍ତି। ସେମିତି ଯଦି ଆମେ ଦେଖିବା ଚିନାବାଦାମ, ତାର ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଫୁଲକୋବି ଖାଦ୍ୟ, ଆମେ ତାର କେଉଁ ଅଂଶ ବ୍ୟବହାର କରୁଛନ୍ତି? ତାର ଫୁଲକୁ ଏବଂ ପତ୍ରକୁ। ସେହିପରି ହେଲା ଗାଜର ଖାଦ୍ୟ, ଆମେ ଗାଜର ଉଦ୍ଭିଦକୁ, ଆମେ ଉଦ୍ଭିଦର ମୂଳକୁ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ସେହିପରି ଆମେ ଯଦି ଦେଖିବା ସଜନା, ତାର ପତ୍ରକୁ ଆମେ ଶାଗ ହିସାବରେ ଖାଉଛନ୍ତି, ଫୁଲକୁ ଖାଉଛନ୍ତି ଏବଂ ଫଳକୁ ମଧ୍ୟ ଆମେ ଖାଉଛନ୍ତି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଆଜି କଣ କଣ ଶିଖିଲେ, କାହିଁ ଟିକେ କହିଲ ଦେଖିବା। ପ୍ରଥମେ ଆମେ ଶିଖିଲେ ଆମେ ଖାଦ୍ୟ କାହିଁକି ଖାଉ। ଦ୍ୱିତୀୟରେ ଆମେ ଶିଖିଲେ ଆମେ ଯେଉଁ ଖାଦ୍ୟ ଖାଉ ତାହା ଆମେ କେଉଁଠାରୁ ପାଉ। ତୃତୀୟରେ ପ୍ରାଣୀଜ ଖାଦ୍ୟ କଣ ଏବଂ ଉଦ୍ଭିଦଜାତ ଖାଦ୍ୟ କଣ। ଚତୁର୍ଥରେ ଉଦ୍ଭିଦର ଆମେ କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ମୋଟାମୋଟି ଭାବରେ ଆମେ ଦେଖିବାକୁ ଗଲେ ଆମେ ଆଜି ଖାଦ୍ୟର ଉତ୍ସ ବିଷୟରେ ଜାଣିବାକୁ ପାଇଲେ। ଠିକ ଅଛି, ତ ଆମେ ପରବର୍ତ୍ତୀ ଶ୍ରେଣୀରେ ଖାଦ୍ୟର ଅନ୍ୟ କିଛି ଅଧିକ ବିଷୟ ଜାଣିବା। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆମେ ଦେଖା ହେବା। Thank you, God bless you.